ପୋଲାଭରମ କାମ ସରିନି। ସେପଟେ ପୋଲାଭରମ ବନକଚେର୍ଲା ଲିଙ୍କ ପ୍ରକଳ୍ପ ପାଇଁ ସବୁ ନୀତି ନିୟମକୁ ମାଡ଼ିମକଚି ଆନ୍ଧ୍ର ପ୍ରକ୍ରିୟାକୁ ଆଗେଇ ନେଉଛି। ତୁରନ୍ତ କେନ୍ଦ୍ର ସରକାର ଏହି ଲିଙ୍କ ପ୍ରକଳ୍ପକୁ ବନ୍ଦ କରିବାକୁ ଦାବି କରିଛି ତେଲଙ୍ଗାନା। କେନ୍ଦ୍ରୀୟ ଜଳ କମିଶନ ଓ ପୋଲାଭରମ ପ୍ରକଳ୍ପ ଅଥରିଟି ଏ କ୍ଷେତ୍ରରେ ପଦକ୍ଷେପ ନେବାକୁ ଦାବି ହୋଇଛି। ଆନ୍ତଃରାଜ୍ୟ ୱାଟର ସେୟାରିଂ ଏଗ୍ରିମେଣ୍ଟକୁ ଉଲ୍ଲଂଘନ କରି ଆନ୍ଧ୍ର ଏଭଳି କରିଥିବା ଅଭିଯୋଗ ହୋଇଛି। ତେଲଙ୍ଗାନା କେନ୍ଦ୍ର ନିକଟରେ ଏହି ଦାବି କରିବା ପରେ ଓଡ଼ିଶାରେ ଏହାକୁ ନେଇ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଲିଙ୍କ ପ୍ରକଳ୍ପରେ 80,000 କୋଟି ଟଙ୍କା ଖର୍ଚ୍ଚ କରି ବନକଚେର୍ଲାକୁ ପାଣି ଡାଇଭର୍ଟ କରାଯିବ। ତେଲଙ୍ଗାନା ଓ କର୍ଣ୍ଣାଟକ ଏଥିପାଇଁ ଚିନ୍ତିତ। ଓଡ଼ିଶା କ୍ଷତି ସହିବାକୁ ଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ପାଟି ଖୋଲୁନି ବୋଲି ଅଭିଯୋଗ ଆଣିଛନ୍ତି ଜଳ ବିଶେଷଜ୍ଞ। ସମ୍ବେଦନଶୀଳ ଘଟଣାରେ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି।
ତେଲଙ୍ଗାନା ଆଉ କର୍ଣ୍ଣାଟକ, they are concerned about their own state. ତାଙ୍କ ଚିଫ୍ ମିନିଷ୍ଟର ମାନେ ପାଟି କରୁଛନ୍ତି। ଆମର କ'ଣ ହେଉଛି? ଆମର ଆମେ ପାଟି କରୁନେ। ଓଡ଼ିଶା ଆକ୍ଚୁଆଲି ଓଡ଼ିଶା ହେଉଛି ସବୁଠୁ ବେଶୀ ଆଫେକ୍ଟେଡ଼, କାରଣ ଆମର ମାଲକାନଗିରିର ଅଞ୍ଚଳ ବୁଡ଼ିଯିବ ତ ଆଉ ଆମେ କିଛି ଲାଭ ପାଇବାନି। ତେଣୁ ଆମେ ବି ପାଟି କରିବା ଦରକାର। ବାରମ୍ବାର ଆମେ ସେଇ କଥା କହୁଛୁ। ଏଇ ନେଇ ତ ବହୁତ ସୁବିଧା ସମୟ, ଯେହେତୁ କର୍ଣ୍ଣାଟକା ଆଉ ତେଲଙ୍ଗାନା ପ୍ରାଇମ୍ ମିନିଷ୍ଟର ପାଖରେ ବସିଲେଣି ଯେ ବନକଚେର୍ଲା ପ୍ରୋଜେକ୍ଟଟାକୁ ବନ୍ଦ କର। ତେଣୁ ଆମର ବି ବର୍ତ୍ତମାନ ସ୍ୱର ଉଠାଇବା ଦରକାର। ତାହେଲେ ତିନିଟା ରାଜ୍ୟର ଯଦି ସ୍ୱର ଉଠିବ, ତାହେଲେ ଆଟଲିଷ୍ଟ ମନମାନି କରିପାରିବେନି ଆମର ଚନ୍ଦ୍ରବାବୁ ନାଇଡୁ।
କିନ୍ତୁ ଓଡ଼ିଶା ସରକାର ପୋଲାଭରମ ପ୍ରୋଜେକ୍ଟରେ ଏତେ କ୍ଷୟକ୍ଷତି ହେବ, କ୍ଷୟକ୍ଷତିର ଭରଣା, ଡ୍ୟାମ୍ ଉଚ୍ଚତା କମାଇବା ଏବଂ ଆଡ଼ିବନ୍ଧ ତିଆରି କରିବା ପାଇଁ ବି କଥା ରଖିପାରିଲେ ନାହିଁ। ଇଏ ଏକ ମାନେ ଦୁଃଖଦାୟକ ଘଟଣା ଓଡ଼ିଶାଙ୍କ ପାଇଁ ଯେ ଯେଉଁ ଡବଲ ଇଞ୍ଜିନ୍ ସରକାର କୁହାଯାଉଛି, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, ଓଡ଼ିଶାକୁ ବହୁ ଜିନିଷ ମିଳିବ, ବହୁ ପ୍ରକାର ଉନ୍ନତି ହେବ, କିନ୍ତୁ ଯାହା ବିଜେଡ଼ି ଅମଳରେ ହେଇଥିଲା ତାଠାରୁ ସମ୍ପୂର୍ଣ୍ଣ ରୂପେ ବିକାଶ ଉନ୍ନତି ଗାଁ ଗହଳିରେ ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ପ୍ରାୟ ଠପ୍ ହେଇଯାଇଛି।
ପୋଲାଭରମ ପ୍ରସଙ୍ଗରେ ରାଜ୍ୟ ସରକାର କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଅନ୍ୟ ରାଜ୍ୟ ନିଜ ଲୋକଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ନିକଟରେ ଦାବି ଉଠାଉଥିବା ବେଳେ ରାଜ୍ୟ ସରକାର କାହିଁକି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ମୁହଁ ଖୋଲୁନାହାନ୍ତି ବୋଲି କଂଗ୍ରେସ କହିଛି। ଆନ୍ଧ୍ରକୁ ଚେକ୍ ଦେବାକୁ ରାଜ୍ୟ ସରକାର ତୁରନ୍ତ କଡ଼ା ଆଭିମୁଖ୍ୟ ପୋଷଣ କରିବାକୁ ଦାବି ହୋଇଛି। ବିଜେପିର କହିବା କଥା, ଆନ୍ତଃରାଜ୍ୟ ବିବାଦ ସମାଧାନ ପାଇଁ ସରକାର ଉଦ୍ୟମ କରୁଛନ୍ତି।
ପୋଲାଭରମରେ ଆମେ କ୍ଷତିଗ୍ରସ୍ତ ହେବା, ଏମାନେ ଚୁପ୍ ରହିବେ, ଏମାନେ ପତ୍ର ଲେଖୁନାହାନ୍ତି କି ଆଲୋଚନା କରୁନାହାନ୍ତି କି ଜନସାଧାରଣଙ୍କୁ ଏ ବିଷୟରେ କ୍ଲିଅର କହୁନାହାନ୍ତି ଯେ ପୋଲାଭରମ ଇସ୍ୟୁରେ ଆମର ଷ୍ଟାଣ୍ଡ କ'ଣ। ଏ ବଡ଼ ଦୁଃଖଦ ଘଟଣା।
କେଉଁ ବି ସରକାର ହେଉଛି ଯେ ଏମିତିଆ କିଏ କହିବନି କି ଆମେ 100% ରାଇଟ୍। କେଉଁଠା ଯଦି କେଉଁଠି କ'ଣ ହେଉଛି, ତା ଉପରେ ଚର୍ଚ୍ଚା ବିମର୍ଶ ହେବ, ତାପରେ ଗୋଟେ ନିଷ୍କର୍ଷ ବାହାରିବ।
ମହାନଦୀ ହେଉ କିମ୍ବା କୋଟିଆ, ଉଭୟ ପ୍ରସଙ୍ଗରେ ଆନ୍ଧ୍ର ନିଜର ମନମାନି ଜାରି ରଖିଛି। ଏସବୁର ସମାଧାନ ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।